ଆଚ୍ଛା, ପିତାମ୍ବର ବାବୁ, ଆପଣ ଲଗାନ୍ତୁ ଲୋକଙ୍କୁ କହିକିରି।
ନା ସାର୍, ମୁଁ ଆୱାରନେସ୍ କରିଛି ଏବେ ତ।
ଆପଣଙ୍କ ଏରିଆରେ ଯଦି ଅଛି ଏଇ ସେମିଳିଗୁଡ଼ାର ଏଇ ଯୋଉ ଡେମନଷ୍ଟ୍ରେସନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେଲେ ବନ୍ଦ କରିଦେବୁ ଆମେ, ଆପଣ ଯଦି କରିବେ ନାହିଁ।
ନାଇଁ, ସେଟା ନିହାତି ମୁଁ ବି ବହୁତ ଉତ୍ସାହିତ ହେଇଛି। ଆଗରୁ ତ ମାନେ 20-30 ବର୍ଷ ହେଲା ଉର୍ଦ୍ଧ୍ୱ, ମାନେ ଏଇଟା ପୁରା ଠପ୍ ବନ୍ଦ ହେଇଯାଇଥିଲା। ତାପରେ ମୁଁ ଯେତେବେଳେ ଆଉ ଥରେ ଏଇଠି ଆସିଲି, ଗୋଟେ 3 ମାସ 4 ମାସ ପୂର୍ବରୁ ଆସିଥିଲି, ଡାଲି ବାବୁ ମ୍ୟାଡ଼ାମ୍ ଟିକେ ଭଲ ଆକ୍ଟିଭ ହେଇକି ଅଛନ୍ତି, ମୁଁ ବି ସପୋର୍ଟ କରିବି କହିଲି।
ଆପଣ କାମ କରନ୍ତୁ,
ସମ୍ପୂର୍ଣ୍ଣ ସହଯୋଗ ଯେତେ ଯାହା ମୋ ଦ୍ୱାରା ପଞ୍ଚାୟତ ଦ୍ୱାରା ହେବ ମୁଁ ପୁରା ବ୍ୟବସ୍ଥା କରିବି ବୋଲି ମୁଁ କହିଛି।
ବହୁତ ବଢ଼ିଆ। କିଛି ନାହିଁ, ଆମକୁ ବେଶୀ କଷ୍ଟ ଦରକାର ନାହିଁ। ଏଇ ଯୋଉ ଯୋଡ଼ା ଗଛ ଯୋଉଟା ଲଗେଇବାର ଅଛି, ତାର ଫିଡିଂ ମେଟେରିଆଲ ଦରକାର ଏବଂ ଏଇଠି କୌଣସି ହିସାବରେ ତାକୁ ପ୍ରୋଟେକ୍ସନ ଦେବା ଦରକାର।
ହଁ,
ଏଠି ଯୋଉଟା ଅଛି ବହୁତ କମ୍ ଆକାରରେ।
ଆଉ ଗୋଟେ ଜିନିଷ ଏଠି ଷ୍ଟାଫ୍ ବି ନାହିଁ ଟିକେ, ଆପଣ ଟିକେ ଦୟାକରି ସେ ଜିନିଷ ଟିକେ ଦୃଷ୍ଟି ଦେବେ।
ହଁ, ମତେ କହିଛନ୍ତି ଅଫିସର ମାନେ ଆମର କହିଛନ୍ତି।
ଆଉ ଏଠି ମେନ୍ ହେଲା ପାଣିର ଅଭାବ, ବୁଝିଲେ କି ନାହିଁ? ଯଦି ଏଠି ଷ୍ଟାଫ୍ ରହିବେ, ଏଠି ପାଣି କୋଉଠି ଆଣିବେ ଏତେ ଦୂର ଯାଇକରି, ସେଗୁଡ଼ା ଟିକେ ରହିଛି କି ଗୋଟେ ନାହିଁ।
ଆଜ୍ଞା, ଏଠି ଟ୍ୟୁବୱେଲ୍ ଫ୍ୟୁୱେଲ୍ ନାହିଁ? ନାହିଁ କି କିଛି?
ସାର୍, ସେ ଫାସିଲିଟିଜ୍ ନାହିଁ।
ଆଉ ଏଠି ପାଚେରୀ ଗୋଟେ ବି ହେବାର ଅଛି, ସେ ତଳାରେ ରହିଯାଇଛି ପାଚେରୀ, ସେଗୁଡ଼ାକ ଟିକେ
ସାର୍, ସେ ଏଇଟା ଏରିଆ ଫିଲ୍ଡ
ଦେଖିବା, ଫାଷ୍ଟ ଆକ୍ଟିଭିଟି ବଢ଼ୁ, ତାପରେ ଆମେ ଦେଖିବା।
ହେଲେ। ହଁ।
Sir.
Activity ବଢ଼ିଲା ପରେ will give, no problem. କାରଣ ଏତେ ରିମୋଟ୍ ଏରିଆରେ ଆପଣମାନେ କରୁଛନ୍ତି, ଆମେ ଖୁସି।
ହଁ,
ସରପଞ୍ଚ ବାବୁ ତାଙ୍କର ସହାୟତା ସବୁ ଦିଅନ୍ତୁ ଆଉ ଗାଁ ଚାଷୀ ଭାଇମାନଙ୍କୁ କହିକିରି ଗଛ ଲଗାନ୍ତୁ, ଯେଉଁଟା କହିଲେ।
ନାଇଁ।
ଟାପିଓକା ବି ତ ଲଗାଉଥିବେ ଏଇଠି।
Sir, tapioca sir ଲଗାଉଛନ୍ତି।
ଲଗେଇଛନ୍ତି, ଲଗାନ୍ତୁ, ଲଗାନ୍ତୁ, ଠିକ୍ ଅଛି। ଆଉ ଲଗେଇଛନ୍ତି, ଆମେ ଆଉଥରେ ଦେଖିବା, ଏଇଟା କରନ୍ତୁ।
ସାର୍।